ଭଗବାନଙ୍କର ଚିନ୍ତା ଚେତନାକୁ ଏକତ୍ରିତ କରିସାରିବା ପରେ ଜୀବ ଭଗବାନଙ୍କୁ ଭଲ ପାଇବା ଆରମ୍ଭ କରେ। ଯେପର୍ଯ୍ୟନ୍ତ ଚିନ୍ତା ଆଉ ଚେତନା ଦିଟା ଯାକ ଏକତ୍ରିତ ହେଇନାହାନ୍ତି ଆମମାନଙ୍କର, ସେ ପର୍ଯ୍ୟନ୍ତ ଭଗବାନଙ୍କର ପ୍ରତି ଅନୁରାଗ ଜୀବର ଏତେ ଶୀଘ୍ର ସୃଷ୍ଟି ହୁଏ ନା। ଯେପରିକି ଘରର ପିଲାମାନେ, ଘରର ମୁରବୀମାନେ ଘର ଲୋକଙ୍କ ପ୍ରତି ଆମମାନଙ୍କର ଭଲ ପାଇବା ଯେପରି ବଢ଼େ, ଠିକ ସେଇଭଳି ଭଗବାନଙ୍କ ପ୍ରତି ଅନୁରାଗ ବଢ଼େ। ଚିନ୍ତା ଆଉ ଚେତନା ଏ ଦିଟା ଯାକ ଯେତେବେଳେ ମିଶିଯାଆନ୍ତି, ମିଶିଯିବା ପରେ ଜୀବ ଭଗବାନଙ୍କୁ ଭଲ ପାଇବା ଆରମ୍ଭ ହେଇଥାଏ। ଆଉ ଯୋଉ ଭଲ ପାଇବା ଜୀବନର ଚିରସ୍ଥାୟୀ, ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଲାଗିକି ରହିଥାଏ, ମଝିରେ କେବେ ଫାଙ୍କା ହେଇଯାଏ ନା କି ଭଗବାନ ଆମକୁ ଭୁଲନ୍ତିନି, ଆମେ ବି ଭଗବାନଙ୍କୁ ଭୁଲନ୍ତି ନାହିଁ। ସେଥିପାଇଁ ଶାସ୍ତ୍ର କୁହନ୍ତି, ଏକୋପି କୃଷ୍ଣସ୍ୟ ଯତକୃତ ପ୍ରଣାମ ଦଶାଶ୍ୱମେଧ ବହୁତେ ନ ମୂଲ୍ୟ, ଦଶାଶ୍ୱମେଧ ପୁନରେବ ଜନ୍ମ କୃଷ୍ଣ ପ୍ରଣାମಂ ନ ପୁନଃ ଭବାୟ। ଏକୋପି କୃଷ୍ଣସ୍ୟ ଯତକୃତ ପ୍ରଣାମ, ଗୋଟାଏ ଥର ଭଗବାନ କୃଷ୍ଣଙ୍କୁ ପ୍ରଣାମ ହେଲେ ଯେଉଁ ଫଳ ମିଳିଥାଏ, ଯତକୃତ ପ୍ରଣାମ, ଯେତେବେଳେ ଜୀବ ପ୍ରଣାମ ହେଇଥାଏ ଯେଉଁ ଫଳ ମିଳିଥାଏ, ଦଶାଶ୍ୱମେଧ ବହୁତେନ ମୂଲ୍ୟ, 10,000 ବର୍ଷ ପର୍ଯ୍ୟନ୍ତ ଦଶାଶ୍ୱମେଧ ଯଜ୍ଞ କରିସାରିଲେ ଆମକୁ ସେଇ ଫଳ ମଧ୍ୟ ମିଳିଥାଏ। ଦଶାଶ୍ୱମେଧ ପୁନରେବ ଜନ୍ମ, ଦଶାଶ୍ୱମେଧ ଯଜ୍ଞ କରିସାରିବା ପରେ ପୁନରେବ ଜନ୍ମ, ପୁଣି ଆଉ ଥରେ ଜନ୍ମ ହେବାର କାରଣ ମଧ୍ୟ ଅଛି। କିନ୍ତୁ କୃଷ୍ଣ ପ୍ରଣାମ ପୁନର୍ଭବାୟ, କୃଷ୍ଣ ପ୍ରଣାମ ନ ପୁନର୍ଭବାୟ, ଭଗବାନଙ୍କୁ ପ୍ରଣାମ ହେଇସାରିବା ପରେ ନ ପୁନର୍ଭବାୟ, ଜୀବ ଆଉ ପୁନର୍ଜନ୍ମ ହବା ପର୍ଯ୍ୟନ୍ତ କଥା ଯାଏ ନାହିଁ, ତାଙ୍କରି ଦେହରେ ତାଙ୍କରି ଶରୀରରେ ଆମେମାନେ ତଲ୍ଲୀନ ହେଇଯାଆନ୍ତି। ତେଣୁକରି ଏଇ ନ୍ୟାୟରେ ଆସନ୍ତୁ ଭଗବାନଙ୍କର ଦୁଇବାର କୀର୍ତ୍ତନ କରିବା, କଥାକୁ ଆଗେଇ ନେବା। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ,
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ,
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ,
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ,
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ହରି ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଜୟ ହୋ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
बोले आनंद कंद भगवान की आज आनंद की प्रेम आनंद की अपना अपना गुरु गोविंद की ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦ ଏକବାର।
ଜୟ। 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 ହରି ବୋଲ, ହରି ବୋଲ, ହରି ବୋଲ।
ମା ମାନେ, ବାବା ମାନେ, ଆର ବର୍ଷ ଏଇ ଜାଗାରେ, ଦିନଟା ହୁଏତ ଏଇ ଦିନ ନଥାଇପାରେ, ଏଇ ଜାଗାରେ ଆମେ ଆଲୋଚନା କରିଥିଲେ ହଂସା ବିଷୟରେ। ହଂସ ଶବ୍ଦ ଭାଗବତରେ ବ୍ୟବହାର କରାଯାଇଛନ୍ତି। ଜୀବର ହଂସା ଉଡ଼ିଯାଏ କେତେବେଳେ, ସେ ହଂସା ବିଷୟରେ ଆମେ ଆର ବର୍ଷ ଏଇ ଜାଗାରେ ଆଲୋଚନା କରିଥିଲେ। ଆଜି ଆଉ ସେ ହଂସା ବିଷୟରେ ଆଲୋଚନା କରିବାନି। ଆଜି ଆଲୋଚନା କରିବା ଜୀବ ସତ୍ତା, ଜୀବ କୋଉଦିନ ଭଗବାନଙ୍କୁ ଅର୍ପଣ କରିବ। ଜୀବନର ସତ୍ୱ, ଜୀବନର ସୂତ୍ର, ଜୀବନର ସତ୍ତାଟା ଜୀବ କୋଉଦିନ ଭଗବାନଙ୍କୁ ଅର୍ପଣ କରିବ। ବଞ୍ଚିଲା ବେଳେ ନା ଦେହ ଛାଡ଼ି ସାରିବା ପରେ ତା ଘର ଲୋକ ଅର୍ପଣ କରିବେ, ନା ସିଏ ନିଜେ ଏ ଶରୀରଟାକୁ ଭଗବାନଙ୍କୁ ଅର୍ପଣ କରିବ। ସେଥିପାଇଁ ଠାକୁରେ ଗୋଟିଏ ଧାଡ଼ିରେ କହିଛନ୍ତି, ଜୀବର_ନାମ_ଅଟେ_ଶିବ_ସାଧିଲେ_ଲଭେ_ବାସୁଦେବ। ନାମ ଅଟେ ଶିବ ସାଧିଲେ ଲଭେ ବାସୁଦେବ। ଶିବ।
ସତ୍ତା ଆମ ହୃଦୟ ଭିତରେ ଅଛି, କିନ୍ତୁ ଆମେମାନେ ଜାଣିପାରୁନେ। କଣ ପାଇଁ ଜାଣିପାରୁନେ ଆମେମାନେ? ଏତେ ବ୍ୟସ୍ତ ବିବ୍ରତ ଆମେମାନେ ହେଇଯାଉଛେ। ଭଗବାନ ସବୁ ପ୍ରକାର ଯନ୍ତ୍ର ଦେଇସାରିବା ପରେ ତଥାପି ଆମକୁ ଭଲ ପାଇବା କେବେ କମ କରିନାହାନ୍ତି, କି ଭଗବାନ ଦବା ଆମମାନଙ୍କୁ କେବେ କମ କରିନାହାନ୍ତି। ହୁଏତ ଆମେ କୁଆଡ଼େ ଭଗବାନଙ୍କୁ ଦେଲେ ଆମର କୁଆଡ଼େ ସରିଯାଉଛି, ଭଗବାନଙ୍କୁ ଆମେ ଅର୍ପଣ କରିସାରିଲେ କୁଆଡ଼େ ଆମର ସରିଯାଉଛି, ଏଇ ଜ୍ଞାନ ଆମ ମନ ଭିତରେ ଅଛି। ଆଜ୍ଞା, ଗୋଟିଏ ମିତ୍ରକୁ ଗୋଟିଏ ମିତ୍ର ଯଦି କିଛି ଦେଇଥାଏ, ହୁଏତ ସେ ବଞ୍ଚି ଥାଉ ଥାଉ ତାକୁ ଫାଙ୍କି ଦେଇପାରେ, ବେଇମାନ କରିଦେଇପାରେ, ଘର ଭିତରେ ବାଦ ବିବାଦର ସୃଷ୍ଟି ହେଇଯାଇପାରେ, ସମ୍ପର୍କ ଭିତରେ ବାଡ଼ ସୃଷ୍ଟି ହେଇଯାଇପାରେ। କିନ୍ତୁ ଭଗବାନଙ୍କୁ ଜୀବ ଯଦି ଖାଲି ହାତ ଦିଟାକୁ ଅର୍ପଣ କରିଥିବ ମଣିମା, ହରି ଭଜନ ବିନା ଆନନ୍ଦ ନାହିଁ, ରାମ ଭଜନ ବିନା ସୁଖ ଶାନ୍ତି କାହିଁ, ହରି ଭଜନ ବିନା ଆନନ୍ଦ ନାହିଁ, ହରି ଭଜନ ବିନା ଆନନ୍ଦ ନାହିଁ, ରାମ ଭଜନ ବିନା ସୁଖ ଶାନ୍ତି କାହିଁ, ହରି ଭଜନ ବିନା ସୁଖ ଶାନ୍ତି କାହିଁ। ଭଗବାନଙ୍କୁ ଭଜନ କଲେ କୁଆଡ଼େ ଆମ ପାଖରେ ସମୟ ନାହିଁ। ଆଜ୍ଞା, ସମୟଟା କାହା ପାଖରେ ନଥାଏ କି ସମୟ ଆମମାନଙ୍କୁ କେବେ ଅପେକ୍ଷା କରିକି ରହେ ନା। ଅମକ ଲୋକଟା ଅମକ କାମ କରିବ, ମୁଁ ଟିକେ ଅପେକ୍ଷା ଉପେକ୍ଷା ରତରେ ରହିବି। ସମୟ କେବେ ଆମମାନଙ୍କୁ ଅପେକ୍ଷା କରିକି ରହେ ନା। ସମୟ ଚାଲିଥାଏ, ଆମେମାନେ ସମୟକୁ ଚାହିଁକିରି କାମ କରନ୍ତି। କାରଣ।